Welcome my channel. ଜୁହାର ଆପଣମାନଙ୍କୁ। ଆଜି କିଛି ନୂଆ କରିବା ହେଲେ ନିହାତି ଭିଡ଼ିଓଟି ଦେଖିବେ ଆଉ ଭଲ ପାଇବା ଦେବେ। Please, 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 my friend, please subscribe and share. ଆସ, ପୁରା ଭିଡ଼ିଓଟିକୁ ଦେଖିବା ଆମେ କ'ଣ କ'ଣ ଦରକାର ଅଛି ଆଉ କେଉଁ କେଉଁ ସାହାଯ୍ୟରେ ମୁଁ କ'ଣ କ'ଣ ଜିନିଷରେ ମୁଁ କରୁଛି। ଆମେ ଗୋଟେ ପେପର୍ ପଟି ନେଇଯିବା। ପଟିଟିକୁ ପୁରା ଭଲସେ କାଟିଦେବା। କାଟିକି ଆମେ କଲର୍ ପେପର୍କୁ ସେଇ ଗୋଲାକାର ଆକାରରେ କାଟିବା। ତାପରେ କିଛି ଅଠା ଦେଇଦେବା। ଅଠା ଦେବା ପରେ ପଟିଟି ମୁଁ କଲର୍ ପେପର୍ଟି ତା ଉପରେ ଦେବି, କାହିଁକିନା ପଟିଟା ବୋଲି କିଛି ଜଣା ବି ପଡ଼ିବନି ଆଉ ଦେଖିବା ପାଇଁ ଭଲ ଲାଗିବ ଆଖିକୁ। ତ ଦେଖନ୍ତୁ, ମୁଁ କେମିତି ଅଠାଟିକୁ ଦେଇ ଚିପକେଇ ଦେଇଛି। ତାପରେ ଆମେ କ'ଣ କରିବା ନା, କିଛି ମାନେ ଆଖିକୁ ଭଲ ଦେଖାଯାଉଥିବା କଲର୍ରେ ପେପରରେ ଆମେ ତାକୁ ତିନି ଭାଗ କରିକି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ପୁଣି ସେକେଣ୍ଡ ଟାଇମ୍ ପୁଣି ଦୁଇ ଭାଗ କରିକି ଫୋଲ୍ଡ କରିବା। ତାପରେ ଆମେ କର୍ଣ୍ଣର୍ ଧରିକି ତାକୁ ମେଞ୍ଚା କରିବା ଆଉ ତ କର୍ଣ୍ଣର୍ ଧରିକି ଭାଙ୍ଗିବା ଆଉ ଭାଙ୍ଗକୁ ଏଇ ଆକାରର କରିବାକୁ କରିବେ ଆପଣମାନେ, ନିହାତି କରିବେ। ତାପରେ ଆପଣମାନଙ୍କର ଯେଉଁ ସେପ୍ର ଫୁଲ ଦରକାର, ଆପଣମାନେ ସେଇ ସେପ୍ର ଆଙ୍କି ପାରିବେ। କିନ୍ତୁ ମୋର ଗୋଲ ସେପ୍ର ଫୁଲ ଦରକାର ଥିଲା, ତ ମୁଁ ତାକୁ ଗୋଲରେ ହିଁ ଆକୃତି ଦେଇଦେଇଛି। ଆଉ ଚାଲନ୍ତୁ, ଏବେ ତାକୁ କାଟି ନେବା, କଟିଂ କରିନେବା। ଆଉ କଟିଂ କରିସାରିଲା ପରେ କ'ଣ କରିବା ଆଗକୁ ଦେଖନ୍ତୁ ଆଉ ନିହାତି ବି ଜାଣିପାରିବେ ଆପଣ କେତେ ସହଜରେ ଆପଣମାନେ ଫିଙ୍ଗି ଦେଉଥିବା ପେପର୍, ଫିଙ୍ଗି ଦେଉଥିବା ପଟିରେ ଆପଣମାନେ ଘର ପାଇଁ ଡେକୋରେସନ୍ର କିଛି ଜିନିଷ ପେପର୍ କ୍ରାଫ୍ଟ ତିଆରି କରିପାରିବେ। ତ ଏଇଟା ମୋର ପେପର୍ କ୍ରାଫ୍ଟର ପ୍ରଥମ ବ୍ଲଗ୍ ଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଭଏସ୍ ଓଭର୍ ଦେଲି। ଆଉ ନିହାତି ଆପଣମାନେ ଜାଣିପାରୁଥିବେ ମୁଁ କିଛି ଅଲଗା କରିବା ପାଇଁ ଚାହୁଁଛି। ସବୁଦିନ ସେଇ ବ୍ଲଗ୍, ସେଇ କଥା, ସେଇ ରୋଷେଇ, ସେଇ ଖାଇବା, ସେଇ କାମ କରି କରି, ସେଇ ବାସନ ମଜା, ସେଇ ଘର ପୋଛା, ସେଇ କାମ କରି କରି ବି ମୁଁ ସେଇ ବ୍ଲଗ୍ କରି କରିକି ବି ମୋତେ ଭଲ ଲାଗିଲାନି। ତ ମୁଁ ଭାବିଲି କି କିଛି ଆଜି ୟୁନିକ୍ କରିବି ଆଉ କିଛି ଅଲଗା କରିବି। ତ ସେଇଥିପାଇଁ ଆପଣମାନେ ପ୍ରଥମରୁ ହିଁ ଭିଡ଼ିଓ ଟିକେ ଦେଖିଥିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଗଲା। ଆଉ ଆମେ ତାକୁ ମଝିରୁ କଟିଂ କରିବା। ଆପଣଙ୍କର ଯଦି ଚାରୋଟି ଫୁଲ ଏଇଭଳିଆ ଦରକାର ଅଛି, ତାହେଲେ ଚାରୋଟି ପେପରରୁ କଟିଂ କରିବେ। ପ୍ରଥମ ପେପରରେ ଗୋଟିଏ ଫୁଲ ପାଖୁଡ଼ା ଛିଡ଼େଇବେ, ସେକେଣ୍ଡ ପେପରରୁ ଦୁଇଟି ପାଖୁଡ଼ା ଛିଡ଼େଇବେ। ଆପଣ ତ ଦେଖୁଛନ୍ତି ଭିଡ଼ିଓ, ଆଉ ମୁଁ କ'ଣ କହିବି? ତ ଆଉ ପ୍ରଥମ ପାଖୁଡ଼ାଟା କ'ଣ ପାଇଁ ନା ମୁଁ କାଟିଲିନି, ତ ସେଇଟା ଲାଷ୍ଟ ଲେୟାରରେ ରହିବ, ତ ସେଇଥିପାଇଁ ସେ ଟିକେ ବଡ଼ ରହିବା ଦରକାର। ତ ଦେଖନ୍ତୁ, ମୁଁ ପ୍ରଥମ ପାଖୁଡ଼ା ତ କାଟି ଦେଇଥିଲି, ମୁଁ ପୁଣି ସେକେଣ୍ଡ ଲେୟାରଟା ପୁଣି କାଟିଲି, ସେକେଣ୍ଡ ପାର୍ଟଟା। ତ ସେକେଣ୍ଡ ପାର୍ଟଟା କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ କେଉଁ ଭଳିଆ ରହିଯିବ। ସେକେଣ୍ଡ ପାର୍ଟ ହେଇଗଲା। ଏବେ ଥାର୍ଡ଼ ପାର୍ଟ କାଟିବା ଆମେ। ଥାର୍ଡ଼ ତିନୋଟି ପାଖୁଡ଼ା ଛିଡ଼େଇବାର ଅଛି ଆମକୁ। ତ ତାପରେ ଆପଣ ପୁରା ଚାରୋଟି ପାଖୁଡ଼ା ଛିଡ଼େଇବେ। ଆପଣ ଦେଖିପାରୁଥିବେ ମୁଁ କ'ଣ କ'ଣ କରୁଛି, ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ ବି ଦେବିନି। ପ୍ଲିଜ୍ ଅଲ୍ my friends, ଆପଣମାନେ ମୋ ଚ୍ୟାନେଲକୁ ଗ୍ରୋ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କୁ କେମିତି ଏ ପେପର୍ କ୍ରାଫ୍ଟର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଉ ନିହାତିରୁ ନିହାତି ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ବହୁତ ମୋତେ ମୋଟିଭେସନ୍ ମିଳେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ କିଛି ଅଲଗା ଅଲଗା କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ଆଜିର ବ୍ଲଗ୍ଟା ବହୁତ ଅଲଗା ଅଛି। ତ ଆପଣଙ୍କୁ ଯଦି ପେପର୍ କ୍ରାଫ୍ଟର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିହାତିରୁ ନିହାତି କମେଣ୍ଟ କରିବେ। ଆପଣଙ୍କୁ କିଛି କିଛି ନୂଆ ନୂଆ ୟୁନିକ୍ ୟୁନିକ୍ ଜିନିଷ, ଯେଉଁ ଜିନିଷ ଭାଙ୍ଗି ଯାଉଥିବ, ପୁରୁଣା ଥିବ, ସେଇ ଜିନିଷରେ ମୁଁ ଆପଣମାନଙ୍କୁ ନୂଆ ନୂଆ କିଛି ଆଇଡ଼ିଆ ଦେବି ଘର ସଜେଇବା ପାଇଁ। ତ please, please, please subscribe my channel. ବ୍ଲଗ୍ଟି ତ ମୁଁ ଏଇଠି ରଖିବି। ବ୍ଲଗ୍ଟି ତ ଆପଣମାନେ ନିହାତିରୁ ନିହାତି ଦେଖିବେ, ତ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ବ୍ଲଗ୍କୁ ପୁରା ଦେଖିନେବା। ତ ପୁଣି ଥରେ କହୁଛି, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ଜଣାଇବେ ଦେବେ। ତ ଏବେ ପାଇଁ ମୁଁ ଚାଲନ୍ତୁ ଦେଖିନେବା ପୁରା ଫୁଲଟି ମୁଁ କେମିତି କରୁଛି। ଆପଣମାନେ ନିହାତି ବହୁତ ସହଜରେ ଫୁଲଟା କରିପାରିବେ। ତ ପୁଣି ଦେଖାହେବା କାଲି ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ପେପର୍ କ୍ରାଫ୍ଟର। ପେପର୍ କ୍ରାଫ୍ଟ ତ କହିପାରିବିନି, ମୁଁ ଗୋଟେ ପାଇପ୍ ସାହାଯ୍ୟରେ କିଛି ଉଲ୍ରେ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ବହୁତ ବଢ଼ିଆ ଡେକୋରେସନ୍ ହେବ ଆଉ କିଛି ବି କାମ ପଡ଼ିବନି, ଆପଣମାନଙ୍କୁ ବହୁତ ସହଜ ବି ହେବ। ଖାଲି ଉଲ୍ ପମ୍ପ ଦ୍ୱାରା ଆପଣମାନେ ସେଇଠି କରିପାରିବେ। ତ କାଲି ଦେଖିବା ସେଇ ଭିଡ଼ିଓକୁ। ତ ଏବେ ପାଇଁ ବର୍ତ୍ତମାନ ମୁଁ ରହୁଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ କେମିତି ପେପର୍ କ୍ରାଫ୍ଟ ବନୁଛି। ତ ଦେଖିବେ, ନିହାତି କମେଣ୍ଟ କରିବେ। ଏବେ ପାଇଁ ଟାଟା, ବାଏ ବାଏ।
ଶେଷ ଯାଏଁ ନିହାତି ଭିଡ଼ିଓ ଦେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୁଁ ମାଡ଼ି ଯାନି। ମୁଁ ଆଇଲ ବର୍ଷା, ତୁଇ ଆଲୋ ବର୍ଷା ଆଲୋ ଆସ, I ପାଖକୁ ଆ, ଡାକୁଛି ତ ବୁଢ଼ିଆ ପାଖକୁ।
ଆଉ ପଛାକୁ କ୍ୟାରେଜ କରୁଦ।
ଆ। ଆ ବର୍ଷା, ତୁଇ ଆ।
ଆଉ ଏଇ ଦେଖ, ଯୋଉ ଗଞ୍ଜିଟା ପୁଟୁ ପିନ୍ଧେଇ ଦେଲୁ।
ଏ ବର୍ଷା, ଏ ବୋତଲ ଯୋଉ ନେଇଗଲୁ।
ଏଇ ତାରେ ଶୁଖୁଥିଲା ଯୋଡ଼େ।
ଏ ବୋତଲ ସବୁ ଉଠେଇ ନେଇଗଲୁ।
ଏ ତାରେ ଯୋଡ଼େ ଶୁଖୁଥିଲା ଗୋଟା।
ଏଠେ ବୋତଲ ଗ୍ଲାସ তুমি ରଖିଦେ ସବୁ ବୋତଲ। ଏଟା ଯୋଉ ଏ ଗ୍ଲାସ ଯୋଡ଼େ, ଏଇଟା ଗୋଟେ କରୁଛି ପୁଣି ଗୋଟେ ଏ କଣରେ। ଆଚ୍ଛା, ଏ ଗ୍ଲାସ ଦିଟା ଧୋଇ ପକା, ଥଣ୍ଡା ପିଇଛି, ପିଇ ଦେଇଛି। ତା ଆଗରୁ ଯାଇଥିଲି, ପାଣି ଦେଇଦେଲେ ଯେ ପାଣି ପିଇ ପିଇ ଏକାଥରେ ମୋ ଉଠେ ନାଇଗଲା, ପିଙ୍କି ଦେଇ ନାଇଗଲା।
ଦେଖିଆ ଫାଷ୍ଟ ହେଲା।
ତମେ
ଦିଦି, ମୋର ଗୋଟେ ହେଲା।
କୋଉଟା ତୋର କି?
ଦେଖ।
ନା, ମୁଇଁ ଦେଖେ, ମୁଇଁ ସିଲେକ୍ଟ କରିବି ନା ଆଉ। ଯେତେ ହେଲେ ହେଇଟା ନା ଆଉ। ଏଇଟା ମତେ ଭଲ ଲାଗୁଛି ଏଇଟା।
ଏଇଟା।
ଏଟା ମତେ ଭଲ ଲାଗୁଛି।
ଭଲ ନାହିଁ।
ନା।
ଏଇଟା ମତେ ଉଠା ଲାଗିଲା ନାହିଁ।
ପୁଣି ଏଇ ଯୋଉଟା ନାଇଁ।
ଏଇଟା ଯେ ଭଲ।
ଉଠା ଲାଗିଲା ମତେ।
ଆଜି ଯେତେ ତାଙ୍କ ଅଦିଗୁଣ କହିବି କେତେ, ହଇରେ ବାବା ପଥର କୂଳରେ ଥାଇ କଇଁଚ ଭେଟେଇଲେ ପାଖକୁ ନ ଯାଉ ବାବା ନ ଶୋଇ ବେଙ୍ଗ ପୁଳି ଖାଇ। ଥାଉରା କନେ ରେ ଚାଳେନି ଆ।
ନା।
ଆ।
ଗୋଟେ ତ ନେବି।
କଣ ସେଟା ସେ କରୁଛି କିଣି ଦବୁ।
ଏ ଯୋଉ ଫୁଲ। କଡ଼ରୁ ନେବି ଯୋଉ ଭୋଗଟା ଫୁଲ।